ମଣ୍ଡଳୀର ବାଲୁକା ନଗର ମଣ୍ଡଳ ଓ ବାଣପୁର ନଗର ମଣ୍ଡଳରେ 29/3/2026 ତାରିଖରୁ 30/3/2026 ତାରିଖ ପର୍ଯ୍ୟନ୍ତ ପଣ୍ଡିତ ଦିନଦାୟଲ ଉପାଧ୍ୟାୟ ବିଜେପିର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ବାଲୁକା ନଗର ମଣ୍ଡଳର ଶ୍ରୀ ଶ୍ରୀ ଉମାମହେଶ୍ୱର ବଣିକ ସଂଘ ଓ ବାଣପୁର ନଗର ମଣ୍ଡଳର କୃତିବାସ ଭବନରେ ପ୍ରାୟ 300 ପ୍ରଶିକ୍ଷାର୍ଥୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଉକ୍ତ ପ୍ରଶିକ୍ଷଣରେ ଓଡ଼ିଶାର ବରିଷ୍ଠ ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଯୋଗ ଦେଇଥିବା ଷ୍ଟ୍ରିଟ୍ ସହ ସଂଯୋଜକ ଲୋତକବିନ୍ଦୁ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ବାଲୁକା ନଗର ମଣ୍ଡଳ ସଭାପତି ସନ୍ତୋଷ ପାଇକରାୟ, ବାଣପୁର ନଗର ମଣ୍ଡଳ ସଭାପତି ସଚିନ ଷଡ଼ଙ୍ଗୀଙ୍କ ଆବାହକତ୍ୱରେ ପ୍ରଶିକ୍ଷଣ ଶିବିର 24 ଘଣ୍ଟା ଧରି ଅନୁଷ୍ଠିତ ହୋଇଯାଇଛି। ବାଣପୁର ନଗର ମଣ୍ଡଳର ପର୍ଯ୍ୟବେକ୍ଷକ ରାଜକିଶୋର ପଣ୍ଡା, ବାଲୁକା ନଗର ମଣ୍ଡଳର ପର୍ଯ୍ୟବେକ୍ଷକ ଭାବରେ ଦିଲ୍ଲୀପ ମହାନ୍ତି, ସମସ୍ତ କର୍ମକର୍ତ୍ତା ଯୋଗଦେଇ ପ୍ରଶିକ୍ଷଣ ଶିବିରକୁ ସଫଳ କରିଛନ୍ତି। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.
ମୁଁ ପ୍ରବୋଧ କୁମାର ବିଶ୍ୱାଳ, ହଁ ରେଡ଼ି। ମୁଁ ପ୍ରବୋଧ କୁମାର ବିଶ୍ୱାଳ, MS news reporter, Khordha. ଆମେ ଆଜି ଏ ବାଣପୁର ଏନ୍ଆଇସିର ଐତିହାସିକ ଯେଉଁ କୃତିବାସ ଭବନରେ ପହଞ୍ଚିଛୁ। ଆଜି ଭାରତୀୟ ଜନତା ପାର୍ଟିର ଏଠି ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଇଛି। ଏ ପ୍ରଶିକ୍ଷଣ ଶିବିର ବାବଦରେ ତାଙ୍କର ଦଳର ଯେ କର୍ମକର୍ତ୍ତା ଅଛନ୍ତି, ତାଙ୍କଠାରୁ ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୁଁ ହେଉଛି ଲୋତକ ବିନ୍ଦୁ ପଟ୍ଟନାୟକ, ପଣ୍ଡିତ ଦିନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନର ଜିଲ୍ଲାର କୋଅର୍ଡିନେଟର, ସହ ସଂଯୋଜକ। ଆଜି ବାଣପୁର ନଗର ମଣ୍ଡଳର ଏ ଯେଉଁ ମହା ପ୍ରଶିକ୍ଷଣ ଅଭିଯାନ ଯେଉଁ ଚାଲିଛି, ସେ ବାବଦରେ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନ, ବାଣପୁରର କାର୍ଯ୍ୟକର୍ତ୍ତା ବନ୍ଧୁମାନ, ବାଣପୁରର ସମସ୍ତ ଭାରତୀୟ ଜନତା ପାର୍ଟିର ସଭାପତି, ଉପସଭାପତି, କାର୍ଯ୍ୟକାରିଣୀ ସଦସ୍ୟ, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ସ୍ୱତନ୍ତ୍ର ଅତିଥି ମାନେ ହାରାହାରି 120, 122ଙ୍କର କାର୍ଯ୍ୟକର୍ତ୍ତାଙ୍କର ରେଜିଷ୍ଟ୍ରିଭୁକ୍ତ ହୋଇଛି ଓ 24 ଘଣ୍ଟା ଧରି ଏ କାର୍ଯ୍ୟକ୍ରମ ଚାଲିବ। 7ଟି ଅଧିବେଶନ ଚାଲିବ। ଆଜି 3ଟି ଅଧିବେଶନ ସରିଲାଣି। ଆମର ଏଇ ବାଣପୁରର ନଗର ସଭାପତି, ନଗର ମଣ୍ଡଳ ସଭାପତି ଆମର ସଚିନ ଷଡ଼ଙ୍ଗୀ, ସେ ହେଉଛନ୍ତି ଏହାର ମୁଖ୍ୟ ଏବଂ ରାଜକିଶୋର ପଣ୍ଡା ଏଠାର ଯିଏ ହେଉଛନ୍ତି ଆମର ବରିଷ୍ଠ ଆଇନଜୀବୀ, ଏଇ ପ୍ରଶିକ୍ଷଣ ଅଭିଯାନର ତାଙ୍କୁ ମୁଖ୍ୟ ଦାୟିତ୍ୱ ଦିଆଯାଇଛି। ତାଙ୍କରି ଦ୍ୱାରା ଏସବୁ ଚାଲିଛି। ଆଜି ଏଠି ମନ୍ତ୍ରୀ, ମାନନୀୟ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସିଏ ମଧ୍ୟ ଗୋଟେ ସତ୍ର ନେଇଥିଲେ। ତାଙ୍କର ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ରାଜ୍ୟ ସରକାର, କେନ୍ଦ୍ର ସରକାର ଅନ୍ତ୍ୟୋଦୟ ଉପରେ ସେ ତାଙ୍କର ବକ୍ତବ୍ୟ ରଖିଲେ। ଆଉ ମାନନୀୟ ବିଭୂତିଭୂଷଣ ହରିଚନ୍ଦନ ଯିଏ ହେଉଛନ୍ତି ପୂର୍ବତନ ବିଧାୟକ, ସିଏ ମଧ୍ୟ ଉଦ୍ଘାଟନ ସତ୍ରରେ ମଧ୍ୟ ଏ ପ୍ରଶିକ୍ଷଣ ଶିବିରର ଆବଶ୍ୟକତା ସମ୍ପର୍କରେ ମଧ୍ୟ ତାଙ୍କର କଥା ରଖିଥିଲେ। ଏବଂ ଦୁଷ୍ମନ୍ତ ହରିଚନ୍ଦନ ଯିଏ ହେଉଛନ୍ତି ଜିଲ୍ଲାର ସାଧାରଣ ସମ୍ପାଦକ, ସେ ଗୋଟେ ସତ୍ର ନେଇ ଏଇ ଇତିହାସ, ଭାରତୀୟ ଜନତା ପାର୍ଟିର ଇତିହାସ ଏବଂ ତା'ର କ୍ରମବିକାଶ ସମ୍ପର୍କରେ କହିଲେ। ମୁଁ ଲୋତକ ବିନ୍ଦୁ ପଟ୍ଟନାୟକ, ମୋର ଅଛି ବୁଥ୍ ମ୍ୟାନେଜମେଣ୍ଟ, ମନ୍ କି ବାତ୍ ଏ ସମ୍ପର୍କରେ କାର୍ଯ୍ୟକର୍ତ୍ତାଙ୍କୁ ବୁଝେଇବା ଦାୟିତ୍ୱ ମୋ ପାଖରେ ଅଛି।
ଆଜ୍ଞା, ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଏଠି ଅନୁଷ୍ଠିତ ହେଇଛି, ଏହା ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମ ନା ଏକ ଦଳୀୟ କାର୍ଯ୍ୟକ୍ରମ?
ନାଇଁ, ଏଇଟା ସମ୍ପୂର୍ଣ୍ଣ ଦଳୀୟ କାର୍ଯ୍ୟକ୍ରମ, ସମ୍ପୂର୍ଣ୍ଣ ଦଳୀୟ କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମନରେ ଉପରକୁ ଉଠାଇବା ପାଇଁ ଉଙ୍କି ମାରୁଥିବା ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ତାଙ୍କ ଏଠି ଏକାଠି ହେବା, ରାତିରେ ରହଣି ସମସ୍ତେ ରହିବେ, ରାତିରେ ରହିବେ, ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ ହେବ। ଏ ହେଉଛି କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ଏ କାର୍ଯ୍ୟକ୍ରମ।
ଏଇ ଯେଉଁ କାର୍ଯ୍ୟକ୍ରମରେ ଆଜି କେତେ ଜଣ ଲୋକ ଭାଗ ନେଇଛନ୍ତି?
122, 122 ଜଣ।
ନାଇଁ, ପ୍ରଶିକ୍ଷଣ ଭାରତୀୟ ଜନତା ପାର୍ଟିର ଗୋଟିଏ ରେଗୁଲାର ପ୍ରୋସେସ୍। ଦିନଦୟାଲ ଉପାଧ୍ୟାୟଙ୍କ ଆଦର୍ଶ ନୀତି ଉପରେ ଅଧିଷ୍ଠିତ ଏବଂ ପ୍ରତିଷ୍ଠିତ ଭାରତୀୟ ଜନତା ପାର୍ଟି ଏକ ରେଗୁଲାର ବ୍ୟବଧାନରେ ତା'ର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଏ। ଯେଉଁଭଳି ଭାବରେ ଆମେ ସମସ୍ତେ ଜାଣିଛୁ ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅନ୍ୟ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ଠାରୁ ଟିକିଏ ସ୍ୱତନ୍ତ୍ର, ଟିକିଏ ଭିନ୍ନ।
ଅନ୍ୟ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ କେବଳ କ୍ଷମତାକୁ ଆସିବା ପାଇଁ, କ୍ଷମତା ସିଡ଼ିରେ ଚଢ଼ିବା ପାଇଁ ରାଜନୀତି କରନ୍ତି, କିନ୍ତୁ ଆମେ ଏକ ମହାନ ଲକ୍ଷ୍ୟ ନେଇ ରାଜନୀତି କରୁଛୁ। ଭାରତବର୍ଷକୁ ଏକ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା, ଦେଶକୁ ଭଲ ପାଇବା, ମାଟିକୁ ଭଲ ପାଇବା, ମାତୃଭୂମିକୁ ଭଲ ପାଇବା, ଇଏ ହେଉଛି ଆମର ଲକ୍ଷ୍ୟ। ତେଣୁ ଭାରତୀୟ ଜନତା ପାର୍ଟି ତା'ର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଏ। ସେଇ ଅନୁକ୍ରମରେ ଆଜି ବାଣପୁର ନଗର ମଣ୍ଡଳରେ ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି ଏବଂ ଏକା ସାଙ୍ଗରେ ବାଲୁଗାଁ ନଗର ମଣ୍ଡଳରେ ମଧ୍ୟ ପ୍ରଶିକ୍ଷଣ ଶିବିର ଚାଲିଛି। ଆଜି ଆରମ୍ଭ ହେଲା, କାଲି ସରିବ। ସମୁଦାୟ 8ଟି ସତ୍ର ଏଥିରେ ଅଛି। ଆଜି 6ଟି ସତ୍ର ସରିବ। ଏଠି ରାତିରେ କାର୍ଯ୍ୟକର୍ତ୍ତାମାନେ ରହିବେ ଏବଂ ପରଦିନ ଅର୍ଥାତ୍ ଆସନ୍ତାକାଲି 12ଟା ସୁଦ୍ଧା ଏ ସତ୍ର ସରିଯିବ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ରାଜକିଶୋର ପଣ୍ଡା, ଆଡ଼ଭୋକେଟ। ମୁଁ ଏଠି ବାଣପୁର ବିଜେପି ନଗର ମଣ୍ଡଳର ପ୍ରଭାରୀ ଦାୟିତ୍ୱରେ ଅଛି। ଆଜି ଆମ ବାଣପୁର ନଗର ମଣ୍ଡଳର 29, 30 2 ଦିନ ଧରି ପ୍ରଶିକ୍ଷଣ ଶିବିର ଚାଲିବ। ଏଥିରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଓଡ଼ିଶାର ବିକାଶ ଏବଂ ଭାରତବର୍ଷର ବିକାଶ ଉପରେ ତାଙ୍କର ତଥ୍ୟ ରଖିଥିଲେ। ୟାପରେ ଆମର ଦ୍ୱିତୀୟ ସତ୍ର ଆରମ୍ଭ ହେବ। ୟାପରେ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଜିଲ୍ଲାର ଦତ୍ତକ ବିନ୍ଦୁ ପଟ୍ଟନାୟକ ମଧ୍ୟ ସେ ତାଙ୍କର ବକ୍ତବ୍ୟ ରଖିବେ। ଏଥିରେ ଆମର 150ରୁ 200 ଜଣ ପ୍ରଶିକ୍ଷକ ମାନେ ଯେଉଁମାନେ ପ୍ରଶିକ୍ଷଣ ନେବା ପାଇଁ ଆମର ଏଠି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ ଏବଂ ସମସ୍ତେ ଅନୁଭବ କଲେ ଯେ ଭାରତବର୍ଷରେ ଏକ ବିରାଟ ବଡ଼ ଦଳ ଭାରତୀୟ ଜନତା ପାର୍ଟି, ଏହାର ଆଗାମୀ ଦିନର ଭବିଷ୍ୟତ ଏବଂ ଓଡ଼ିଶାର ବିକାଶ ସହିତ ଜଡ଼ିତ। ଓଡ଼ିଶାର ବିକାଶ ହେଲେ ଆମ ସମସ୍ତଙ୍କର ବିକାଶ ହେବ ଏବଂ ମଣ୍ଡଳର ବିକାଶ ହେବ। ଆଜି ଏଠି 100ରୁ 150 ଜଣ ପ୍ରଶିକ୍ଷଣ ହେଲେ। ଏଠି 15ଟା ୱାର୍ଡ଼ରୁ ଆସିଥିଲେ।